ଦେଶରେ ନାହିଁ ବିଜୁଳି ସଙ୍କଟ, ଦିଲ୍ଲୀକୁ ଆବଶ୍ୟକ କୋଇଲା ଯୋଗାଇ ଦିଆଯାଉଥିବା କହିଲେ କେନ୍ଦ୍ର ଶକ୍ତିମନ୍ତ୍ରୀ। ଟାଟା ପାୱାର, ଗେଲ୍ ଓ ଡିସ୍କୋସ୍ ଅଧିକାରୀଙ୍କ ସହ ଆଲୋଚନା ପରେ ରଖିଲେ ସ୍ପଷ୍ଟୀକରଣ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼। ବୈଠକ ସାରି ଫେରିବା ବେଳେ କେନ୍ଦୁଝର ମଣ୍ଡୁଆ ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ରଖି କହିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ହୋଇଛି ଆକ୍ରମଣ। କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ତତ୍ତ୍ୱ, ଅଫିସରକୁ ଗୋଲାମ କହି ଗାଳି ଗୁଲଜ କଲେ ବିଶ୍ୱେଶ୍ୱର ଟୁଡୁ। କେନ୍ଦୁଝରରେ ସମୀକ୍ଷା ବୈଠକ ବେଳେ ରାଗିଯାଇ ଶାଳୀନତାର ସବୁ ସୀମା ଟପିଗଲେ ମୋଦିଙ୍କ ମନ୍ତ୍ରୀ। ବାବୁ ଆଣୁଥିଲେ ପୂଜା ଚାନ୍ଦା, ଧରି ପକାଇଲା ଭିଜିଲାନ୍ସ। ବୈତରଣୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଦୁଇ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଗିରଫ। 22 ଲକ୍ଷ ଟଙ୍କାର କଳା ଟଙ୍କା ଜବତ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଘନୀଭୂତ ହେବାରେ ବିଳମ୍ବ କରୁଛି ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଲାଗିପାରେ ଆହୁରି 36 ଘଣ୍ଟା। ଦକ୍ଷିଣ ଚୀନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ଥିବାରୁ ହୋଇପାରୁନାହିଁ ଶକ୍ତିଶାଳୀ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର। ତଦନ୍ତରେ ସହଯୋଗ କରୁନଥିବା ୟୁପି ପୋଲିସ ଏସ୍ଆଇଟିର ଅଭିଯୋଗ। କାଲି ଜାମିନ ଆବେଦନର ହେବ ଶୁଣାଣି। ଦେଶରେ କମିଲା, ହେଲେ ରାଜ୍ୟରେ ବଢ଼ିଲା କରୋନା ସଂକ୍ରମଣ। ଦେଶରେ 7 ମାସ ପରେ ନିମ୍ନ ସ୍ତରରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 18,166 ପଜିଟିଭ। ଏପଟେ ରାଜ୍ୟରେ 652 ସଂକ୍ରମିତ ଚିହ୍ନଟ।